ଭିଜିଲାନ୍ସ ଜାଲରେ କଲେଜ ଅଧ୍ୟକ୍ଷ। କଳାହାଣ୍ଡି ବିଶ୍ୱନାଥପୁର ସ୍ଥିତ ହୀରାନୀଳା କଲେଜ ଅଧ୍ୟକ୍ଷଙ୍କ ଘରେ ଭିଜିଲାନ୍ସ ରେଡ କରାଯାଉଛି। କଲେଜ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁଙ୍କ ଘରେ ଚାଲିଛି ଚଢ଼ାଉ। ଖୋର୍ଦ୍ଧା ଏବଂ କଳାହାଣ୍ଡି ଜିଲ୍ଲାର 5ଟି ସ୍ଥାନରେ ଏକକାଳୀନ ରେଡ୍ ହେଉଛି। 6 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର ଏହି ଚଢ଼ାଉରେ ସାମିଲ ହୋଇଥିବା ଜଣାପଡ଼ିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ଅଂଶୁମାନ ପାତ୍ର ଯୋଡ଼ି ହୋଇଛନ୍ତି। ଅଂଶୁମାନ, ଭିଜିଲାନ୍ସ ଜାଲରେ କଲେଜ ଅଧ୍ୟକ୍ଷ, ପ୍ରକୃତରେ ଜାଣିବାକୁ ଚାହିଁବୁ ବର୍ତ୍ତମାନ କେଉଁ କେଉଁ ଜାଗାରେ ଚଢ଼ାଉ କରାଯାଉଛି ଏବଂ କେଉଁ ଆଧାରରେ ରେଡ୍ କରାଯାଉଛି?
ଦେଖନ୍ତୁ, ଯଦି କହିବା କି କଳାହାଣ୍ଡି ଜିଲ୍ଲାରେ ଯୋଉ ହୀରାନୀଳା କଲେଜ ରହିଛି, ଏଇଟା ହଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆଉ ଯୋଉ ବିଶ୍ୱନାଥପୁର ରହୁଛି ମାଓ ପ୍ରବଣ ଅଞ୍ଚଳ। ତ ତାଙ୍କର ଯୋଉ ଅଧ୍ୟକ୍ଷ ରହିଛନ୍ତି ରମେଶ ସାହୁ, ତାଙ୍କ ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ ରହିଥିଲା, ଅନିୟମିତତା ଅଭିଯୋଗ ରହିଥିଲା। ସେଥିପାଇଁ ଭିଜିଲାନ୍ସ ତରଫରୁ ଖାନତଲାସ ଚାଲିଥିଲା ଆଉ ଦୀର୍ଘ ଦିନରୁ ଏହାର ମାନେ ତଦନ୍ତ ମଧ୍ୟ ଚାଲିଥିଲା। ତାକୁ ସେଇ ଆଧାରରେ ଆଜି ଭିଜିଲାନ୍ସ ଚଢାଉ ଚାଲିଛି। ଆଉ ଯଦି ଆମେ କହିବା କି ଏଟ୍ ଏ ଟାଇମ୍ ଯଦି କହିବା ଭବାନୀପାଟଣାରେ ଆଉ ତାଙ୍କ କଲେଜରେ ଆଉ ଯୋଉ 5ଟି ଜାଗାରେ ବର୍ତ୍ତମାନ ଭିଜିଲାନ୍ସ ତରଫରୁ ଚଢାଉ ଚାଲିଛି। ଯଦି କହିବା କି କଳାହାଣ୍ଡି ଏବଂ ଖୋର୍ଦ୍ଧାରେ ମଧ୍ୟ ଚାଲିଛି। ଆଉ ତାଙ୍କର କେତେ କଣ ଅଛି ସମ୍ପତ୍ତି, କୋଉଠୁ ଆସିଲା, ସବୁ ଜିନିଷ ଉପରେ ତର୍ଜମା ଚାଲିଛି। ଏଠି ଯଦି ଆମେ କହିବା କି 6 ଜଣ ଡିଏସପି ନିୟୋଜିତ ହୋଇଛନ୍ତି, 4 ଜଣ ଇନ୍ସପେକ୍ଟର ନିୟୋଜିତ ହୋଇଛନ୍ତି, ଆଉ କଳାହାଣ୍ଡି ଭିଜିଲାନ୍ସ ଟିମ୍, ଜୟପୁର ଭିଜିଲାନ୍ସ ଟିମ୍ ସମସ୍ତେ ସାମିଲ ହୋଇଛନ୍ତି। ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଚାଲିଛି, ଆଉ କିଛି ସମୟ ପରେ ହିଁ ସ୍ପଷ୍ଟ ହେବ ଯେ ପ୍ରକୃତ ମାନେ କଣ ବାହାରୁଛି, କାହିଁକି, କୋଉ ଆଧାରରେ ଆଉ ଆଜି ଯୋଉ ମାନେ କରାଯାଉଛି ତାଙ୍କୁ କିଛି ସମୟ ପରେ ସବୁ ସ୍ପଷ୍ଟ ହେବ ବୋଲି ଯାହା ଭିଜିଲାନ୍ସ ପକ୍ଷରୁ କୁହାଯାଇଛି।
କେତେବେଳୁ ଚଢ଼ାଉ ଜାରି ରହିଛି? ବର୍ତ୍ତମାନ ସୁଦ୍ଧା କିଛି ସୁରାକ ଆସିଲାଣି କି ବା କିଛି ତଥ୍ୟ ସାମ୍ନାକୁ ଆସିଲାଣି କି ଏବଂ ପରବର୍ତ୍ତୀ ସମୟରେ ଆଉ କେଉଁ କେଉଁ ସ୍ଥାନରେ ରେଡ୍ କରାଯିବ, ସେ ନେଇ କିଛି ଅପଡେଟ୍ ମିଳୁଛି?
ଦେଖନ୍ତୁ, ଭିଜିଲାନ୍ସ ସାଙ୍ଗରେ ଆମେ ଯାହା କଥା ହଉଥିଲୁ, ଯେହେତୁ ତାଙ୍କର ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ଆଉ ବର୍ତ୍ତମାନ ସେମିତି ସ୍ପଷ୍ଟ ସୂଚନା ମଧ୍ୟ ଦେଇନାହାନ୍ତି ଭିଜିଲାନ୍ସ ବିଭାଗ। କିନ୍ତୁ ଯାହା ଏତିକି ଖାଲି ସୂଚନା ମିଳିଛି ଯେ କଳାହାଣ୍ଡିର 5ଟି ଜାଗାରେ ଆଉ ଯୋଉ ଖୋର୍ଦ୍ଧା ରହିଛି, ଖୋର୍ଦ୍ଧାର ଗୋଟେ ଜାଗାରେ ତାଙ୍କର ଚଢାଉ ଜାରି ରହିଛି ଆଉ ତାଙ୍କର ସବୁ ଜିନିଷ ଡକୁମେଣ୍ଟେସନ ଦେଖାଯାଉଛି, ଯାଞ୍ଚ କରାଯାଉଛି, ଆଉ ପରବର୍ତ୍ତୀ ସମୟରେ ହିଁ ଜଣାପଡିବ ପ୍ରକୃତ ତଥ୍ୟ।
ନିହାତି ପରବର୍ତ୍ତୀ ସମୟରେ ଜଣାପଡ଼ିବ ପ୍ରକୃତ ତଥ୍ୟ। ଏବଂ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। 6 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ମୋଟ 5ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ବହୁତ ବହୁତ ଧନ୍ୟବାଦ ଅଂଶୁମାନ ସମସ୍ତ ସୂଚନା ପାଇଁ। ଅଂଶୁମାନ ପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଭିଜିଲାନ୍ସ ଜାଲରେ କଲେଜ ଅଧ୍ୟକ୍ଷ। କଳାହାଣ୍ଡି ବିଶ୍ୱନାଥପୁର ସ୍ଥିତ ହୀରାନୀଳା କଲେଜ ଅଧ୍ୟକ୍ଷଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଚାଲିଛି। ତେବେ କଲେଜ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁଙ୍କ ଘରେ ଚଢ଼ାଉ ଜାରି ରହିଛି ଏବଂ ଖୋର୍ଦ୍ଧା, କଳାହାଣ୍ଡି ଜିଲ୍ଲାର ସର୍ବମୋଟ 5ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। 6 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର ଏହି ଚଢ଼ାଉରେ ସାମିଲ ହୋଇଛନ୍ତି।